ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ନନ୍ଦାହାଣ୍ଡି ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ବର୍ତ୍ତମାନ ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନୂତନ ଭାବେ ନୂଆ ସମ୍ଭାବନା ସୃଷ୍ଟି କରିବାକୁ ସେ ଆରମ୍ଭ କରିଛନ୍ତି। ତ ଗତ ଦିନ ତଳେ ଯେତେ ଜଣକୁ ଏହି ପଞ୍ଚାୟତରେ ଘର ମିଳିଥିଲା ବା କୌଣସି କାରଣରୁ କଟିଯାଇଥିଲା, ସେମାନଙ୍କର ଘରର ପୁନର୍ତଦନ୍ତ କରି, ସେମାନଙ୍କର ପରିସ୍ଥିତିର ପୁନର୍ତଦନ୍ତ କରି ବର୍ତ୍ତମାନ ଘର ଯୋଗାଇ ଦେବା ପାଇଁ ସେମାନଙ୍କର ଆଧାର କାର୍ଡ଼, ସେମାନଙ୍କର ନାମ ଏବଂ ସେମାନଙ୍କର ପରିସ୍ଥିତିକୁ ଟିପ୍ପଣୀ କରି ବୁଲୁଛନ୍ତି। ତ ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏ ଜଗନ୍ନାଥପୁର ପଞ୍ଚାୟତରେ ଏମିତି ବିକଳାଙ୍ଗ ଶିଶୁମାନଙ୍କୁ ରାଷ୍ଟ୍ରୀୟ ବାଳ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ଏବଂ ନାଳ ନର୍ଦ୍ଦମାକୁ ଠିକ୍ ରୂପରେ ସେ ଦେଖିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ କରିବେ ବୋଲି ଜନସାଧାରଣଙ୍କୁ କହିଛନ୍ତି। ଦେଖନ୍ତୁ, ଏଇ କାର୍ଯ୍ୟକ୍ରମରେ ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ନମୁନା ଆପଣମାନେ ଦେଖିପାରୁଛନ୍ତି, ଆକୁ କିପରି ଭାବରେ ସେ ନୂଆ ରୂପ ଦେବେ ଆଉ ଏଇ କାର୍ଯ୍ୟକ୍ରମ ସବୁ ନାଳ ନର୍ଦ୍ଦମା ସବୁ ଠିକ୍ ରହିବ, ସଫା ରହିବ। ପ୍ରତି ଘରେ ଘରେ ଯାଇ ସେ ଲୋକମାନଙ୍କୁ ଦର୍ଶାଇଛନ୍ତି ଯେ ଏମିତି ମଇଳା କରନ୍ତୁ ନାହିଁ ଆଉ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ସେ ସ୍ୱଚ୍ଛ ରହିବା ପାଇଁ ନିର୍ଦ୍ଦେଶନା ଦେବା ସହିତ ଏଇ କଟାଯାଇଥିବା ଘରମାନଙ୍କୁ ପୁନର୍ବାର ଆବାସ ଯୋଜନାରେ ସାମିଲ କରିବା ପାଇଁ ସେ ମନୋବୃତ୍ତି କରିଛନ୍ତି। ତ ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ନୂତନ ସମ୍ଭାବନା, ନୂତନ ବିଡ଼ିଓ କ୍ଷୀରୋଦ ଚନ୍ଦ୍ରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଦେଖୁଥାନ୍ତୁ ହାଲଚାଲ66, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।